ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜି ହେଉଛି ପ୍ରଥମ ମାର୍ଗଶିର ମାସ ପ୍ରଥମ ଗୁରୁବାର। କ'ଣ ଯେ ଖାଇବ କି? ଆଉ ଖାଇବନି? ଏଇ ରିଷି ନା, ତୋ ପାଠ ମୁଁ ଜାଣିଛି ତ, ତୋର ପାଠ ପଢ଼ା ନାହିଁ, ଇଚ୍ଛା ନାହିଁ। ତଳକୁ ବସି ପଡ଼ୁନୁ, ସୋଫା ଉପରେ କାହିଁ ବସୁଛୁ? ତଳେ ଏଇଠି ବା କାର୍ପେଟଟା ଅଛି, ଇଏ କରି ବସୁନୁ।
ଧନ୍ୟ ଧନ୍ୟ ଜଗଦମ୍ବ ଶୂଲେ ମହାଦେବୀ ମହାପାପ ମହାଲକ୍ଷ୍ମୀ ନମସ୍ତେ ଓମ୍।
ନାଇଁ, ମୁଁ କାଲି ନେଇକି ଗଛ ପତ୍ରରେ ଦେଇ ଦେଇକି ଆସିଥିଲି, ଏଇ ଯୋଉ କଖାରୁ ଗଛରେ ଦେଇଦେଲେ। ନେ, ଟିଫିନ୍ ନେ। ମମି, ତୁ ଯାଇଥିଲୁ? ତୁ କଣ ଜାଣିନଥିଲୁ ମମି କାଲି ଯାଇଥିଲେ?
କାଲି।
ଓ, ସେ ରାତିରେ କଥା କହୁଛି।
ନାଇଁ।
ଚୁଟି ଦେ ରହ। ଆକ୍ଚୁଆଲି କାଲି ବୋଉ ହେରିକା ସବୁ ଯାଇଥିଲେ ଆମର ସାନ ପିଇସିଙ୍କ ଶ୍ୱଶୁରଙ୍କୁ ଦେଖିବାକୁ। ତାଙ୍କ ଦେହ ଖରାପ ଥିଲା। ସିଏ ସେ କାଲି ରାତିରେ ସେମାନେ ଆସି ପହଞ୍ଚିଛନ୍ତି ଘରେ କାଲି ସନ୍ଧ୍ୟା 7ଟାରେ। ତାଙ୍କ ଶ୍ୱଶୁର ସେଇ 7ଟାରେ ବି ଡେଥ୍ କରିଗଲେ। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି, ଫେର ଫୋନ୍ କଲେ, ଆସି ଫେର ରାତିରେ ଗଲେ ସବୁ ପୁରୀ। ବାପା, ଦାଦା ଆଉ ପିଙ୍କୁ ତିନି ଜଣ ଚାରି ଜଣ ଯାକ ଗଲେ ପୁରୀ। ପୁରୀରେ ତାଙ୍କର ଅନ୍ତିମ ସଂସ୍କାର ହେଲା। ସେଇ କଥା ରିଷି ପଚାରୁଛି ତାକୁ ମାମୁଁକି, ମମି, ତୁ କାଲି ଆଉ ଯାଇଥିଲୁ କି? ତା ମମି କହୁଛି, ନାଇଁ ଲୋ, ମୁଁ ଆଉ ଯାଇପାରିବିନି। ଆକ୍ଚୁଆଲି ଏଇଠି ଟିଭିର ଆମର ଲକ୍ଷ୍ମୀ ପୁରାଣ ଚାଲିଛି, ଯେହେତୁ ବାଜୁଛି, ସାଉଣ୍ଡଟା ହେଉଛି, ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ଆଉ ତ ସମସ୍ତେ ଖାଇ ପିଇ ସାରିଲେ, ସବୁ ବାସନକୁସନ ଏଇଠି ସବୁ ପଡ଼ିଛି, ତାକୁ ସବୁ ମଜା ଧୁଆ କରିବି। ଚାଲିଲି, ବାସନ ହେରିକା ସବୁ ମଜା ଧୁଆ କରିଦେବା, ତାପରେ ରୋଷେଇ ବସିବା। ସବୁ ସକାଳର ସବୁ ବ୍ରେକଫାଷ୍ଟ ସମସ୍ତଙ୍କର ସରିଗଲା। ଆଉ ଆଜି ଏମିତି ଶାଢ଼ୀ ପିନ୍ଧିଲି। ରିଷି ମୋତେ କହୁଛି, ମାମା, ତୁ ତ କାଲି କହିଲୁ ସେମିତି ଶାଢ଼ୀ ପିନ୍ଧିବୁ, ଆଜି କ'ଣ ଏମିତି ଶାଢ଼ୀ ପିନ୍ଧିଦେଇଛୁ?
ମୁଁ କହିଲି ହଁ, ସେମିତି ଶାଢ଼ୀ ପିନ୍ଧିଥିଲେ ଚଳିଥାନ୍ତା ଆଉ, କିନ୍ତୁ ବୋଉ ହେରିକା କାଳେ କ'ଣ କହିବେ, ସେଥିପାଇଁ ଏମିତି ପିନ୍ଧିଦେଲି ଆଉ।
ସେଠି ରଖିଥା।
କ'ଣ?
କନିଆ କୋଉଠି କୋଉଠି ରଖିଥା।
ସେଇ ଏଇ ଗୋଟେ ତାଟିଆରେ ରଖିଛି।
ହଁ, ଟିକେ ଖରା ଆସୁ, ମୁଁ ତାକୁ ଧୋଇକି ଆଣିବ ନା, ଟିକେ ମଶା ମିଶି ହେଇଯିବ।
ହଉ, ଟିଭିଟା ମମି ବନ୍ଦ କରିଦିଅ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ପଦ୍ମେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସହସ୍ର ପଠତେ ଭକ୍ତି ନର, ଧନ ଧାନ୍ୟ ରାଜ୍ୟ ପ୍ରାପ୍ତି ସର୍ବଦା। ଏକଂ କାଳେ ପଠେ ନିତ୍ୟಂ।
ଭୋଗ କିଏ ଖାଇଥାନ୍ତ? ଖାଇଦେଲି। ପାଇବୁ ଗୋଟେ
ମୁଁ ପାଇଛି।
ଅଡାଟା ପକେଇଦେଲି।
ଯିଏ ରିଷି ଖାଇଥିବ ଉପରେ ଥୋଇଥିବ।
ପାଣି ବୋହିଗଲା ଲଗେଇବେ ତମେ ଲଗେଇବ, ଯେତିକି ଗୋଟିଏ ଥର ଲଗେଇବ ସେତିକି ଭଲ। ପାଣି ବହୁତ ଗବ କରିକି।
ସେ ପୁରା ଡାଇରେକ୍ଟ ଆଗରୁ କ'ଣ ଛାତ ଉପରେ ରହୁଥିଲା, ଗ୍ରିଡ଼ିଂ ହେଲା ପରେ ସ୍ଲୋପ୍ ହେଇଯାଇଛି। ସିଏ ଟୋପେ ପାଣି ପଡ଼ିଲା ମାନେ ସିଏ ପଳେଇ ଆସୁଛି ଏପଟକୁ ପୁରା।
ବାବା ହେଇଥିବ ପାଣି ଦେବୁ ଖେଳି ଟପ ଟପ ଶୁଭୁଥିବ।
ହେଇଗଲା ଚୁଡ଼ା ଭଜା ଆଉ ଚାହା, କ୍ଷୀର ବି ଫୁଟିଯାଇଛି। କମ୍ପ୍ଲିଟ୍। ତମେ ଏଇଠି ଅଛ? ଛୁଆମାନଙ୍କୁ ସବୁ ବିଦା କରିଦେଲି। ରୁମ୍ ବି ଆସି କ୍ଲିନ୍ କରି ବେଡ଼ସିଟ୍ ଚେଞ୍ଜ କରିଦେଲି। ବେଡ଼ସିଟ୍ ଚେଞ୍ଜ କରି ତାକୁ ବି ଧୁଆଧୁଇ କରିକି ଆସିଲି। ହେଲା, ଖାନା ପିନା ସବୁ ସାରିକି ଆସିଲି। ଆଉ ଯାହା ରୋଷେଇ ହେବ। ଚାଲ, ଖାଇବା ସବୁ ହେଲା। ମମି, ଡିଶ୍ଟା ସାଡ଼ିକି ରଖିଲୋ, ନାଜ ମାଡ଼ିବ। ଭାତ ଏଇଟା ହେଲା ଭଣ୍ଡା ମଞ୍ଜା ଭଜା। କଦଳୀ ପକେଇଛ ନା ଖାଲି ଭଣ୍ଡା ମଞ୍ଜା? ଏଇଟା ଆଳୁ ଚକଟା ଅଧା ହେଇଛି, ସେଇଟା ଶାଗ ଭଜା। କିଏ ମାମୁଁ ଭଣଜା? କଦଳୀ ମଞ୍ଜା ମାମୁଁ ଭଣଜା ଓ ଖାଆନ୍ତିନି, ମୁଁ ଜାଣିନି ତାହେଲେ।
ଟିକେ ଏଇ ଛୋଟ ଫ୍ୟାନଟା ନ ଲଗେଇଲେ ଭଲ ଲାଗିବନି।
ହେଲା, ଚାଲ, ଆମର ସବୁ ଖାଇବା। ଆଜି ଯେହେତୁ ଗୁରୁବାର, ଆମେ ଆଉ ଖାଇଦେବୁ। ସେମାନେ ଦୋକାନରୁ ଆସିନାହାନ୍ତି, ଆସୁ ଆସୁ ଡେରି ହେବ। ଆଉ ସେମାନଙ୍କର ତ ଉଷୁନା ଭାତ, ଆଳୁ କଷା, ଡାଲି ଏସବୁ ହେଇଛି, ସେ ଖାଇବେ। ଆଉ ତାଙ୍କର ଆମର ଏଇଟା।
ନବ ରୁନି ନବ।
ଏ ସାନମା।
ଏତେ ଭାତ ସେ ଖାଇବ ଖାଇବ ନାହିଁ, ଶାଶୁ ଶାଶୁ ନ ଖାଇଲେ ହବ।